ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ Travel to Explore with Sai Krishna YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁ ବନ୍ଧୁମାନେ ପ୍ରଥମ ଥର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଲାଇକ୍ କିମ୍ବା ସବସ୍କ୍ରାଇବ୍ ବଟନଟି ଦବାଇ ନିଅନ୍ତୁ। ଆଜି ଆମ୍ଭେମାନେ ଯାଉଛୁ ତିରୁପତି ତିରୁମଲା ଭେଙ୍କଟେଶ୍ୱର ମନ୍ଦିର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ବାଲାଜୀଙ୍କ ଦର୍ଶନ କିପରି ଜଲ୍ଦିରୁ ଜଲ୍ଦି କରିପାରିବା ଓ କିପରି ସହଜ ଭାବେ ପହଞ୍ଚି ପାରିବା, ତାହା ହିଁ ଏହି ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ। ଆମମାନଙ୍କ ପାଇଁ ଟ୍ରେନ୍ କମ୍ୟୁନିକେସନ୍ ବେଷ୍ଟ ହୋଇଥିବାରୁ ଆମେ ସେଦିନ ଟ୍ରେନ୍ ଦ୍ୱାରା ପହଞ୍ଚିଲୁ ତିରୁପତି ଷ୍ଟେସନରେ ରାତ୍ର 2ଟା ସମୟରେ। ଏହା ହେଉଛି ତିରୁପତିର ଷ୍ଟେସନ ଗେଟ୍, ଯାହା ସାମ୍ନାରେ ଯେ ଆପଣ ଦେଖିବାକୁ ପାଇବେ ବିଷ୍ଣୁ ନିବାସ। ଏହି ବିଷ୍ଣୁ ନିବାସମ କଟେଜରେ ରୁମ୍ ରହିବା ପାଇଁ ରୁମ୍ ସୁବିଧା ଏବଂ ଫ୍ରି ଲକର୍ ସୁବିଧା ମଧ୍ୟ ଅଛି। କିନ୍ତୁ ଆମେମାନେ ଏହାର ୱେଟିଂ ହଲ୍ରେ କିଛି ସମୟ ୱେଟ୍ କରି ଫ୍ରେଶ୍ ହୋଇ ବାହାରି ପଡ଼ିଲୁ ତିରୁମଲା। ଏହାର ଗେଟ୍ ସାମ୍ନାରେ ହିଁ ତିରୁମଲା ଯିବା ପାଇଁ ଏପିଏସ୍ଆରଟିସିର ବସ୍ କିମ୍ବା ପ୍ରାଇଭେଟ୍ ଭେହିକଲ୍ ମିଳିଯିବ, କାହିଁକି ନା ତିରୁମଲା ତିରୁପତି ଠାରୁ 28ରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଯେଉଁମାନେ ବାଇ ଫୁଟୱାକ୍ ଯିବାକୁ ଚାହୁଁଛନ୍ତି, ଏହି ଯେଉଁ ଷ୍ଟାଚ୍ୟୁ ଦେଖୁଛନ୍ତି, ଏହା ହେଉଛି ଆଲିପିରି ଗେଟ୍। ଏହି ଗେଟ୍ ଠାରୁ ବାଇ ୱାକିଂ ଆପଣ 2ରୁ 3 ହଜାର ଷ୍ଟେପ୍ସ ୱାକିଂ କରି 9 କିଲୋମିଟର ଦୂରରେ ତିରୁମଲାରେ ପହଞ୍ଚି ପାରିବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ବସ୍ କିମ୍ବା ପ୍ରାଇଭେଟ୍ ଭେହିକଲ୍ରେ ଯାଇଥାନ୍ତି, ତାଙ୍କର ଏହି ଗେଟ୍ରେ ସମ୍ପୂର୍ଣ୍ଣ ଲଗେଜ୍ ଚେକ୍ କରାଯାଇ ତାପରେ ହିଁ ଉପରକୁ ଛଡ଼ାଯାଏ ତିରୁମଲାକୁ। ଏବେ ସ୍କ୍ରିନ୍ରେ ଆପଣମାନେ ଯାହା ଦେଖୁଛନ୍ତି, ଏହା ହେଉଛି ସିଆର ରୁମ୍ ବୁକିଂ ଅଫିସ୍, ଯାହାକି ତିରୁମଲାର ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ। ଯେହେତୁ ଆମେମାନେ ଅନଲାଇନରେ ରୁମ୍ ବୁକିଂ କରିନଥିଲୁ, ତ ଆମମାନଙ୍କୁ ଆସି ସିଆର ଅଫିସରେ କ୍ୟୁରେ ରହି ରୁମ୍ ବୁକିଂ କରିବାକୁ ପଡ଼ିଲା। ଆପଣମାନେ ମଧ୍ୟ ଯଦି କେତେବେଳେ ଆସିବେ, ଯଦି ଆପଣଙ୍କୁ ଅନଲାଇନରେ ରୁମ୍ ଆଭେଲେବିଲିଟି ମିଳିନଥାଏ, ତେବେ ଏହି ସିଆର ଅଫିସରେ କ୍ୟୁରେ ରହି ଆପଣ କନଫର୍ମ ରୁମ୍ ପାଇଯିବେ। ମୋ ବାପା ମା ଓ ମଉସାଙ୍କର ସିନିୟର ସିଟିଜେନ୍ କୋଟାରେ ଦର୍ଶନ ଟିକଟ ବୁକିଂ ହୋଇଥିବାରୁ ଆମେ ବାହାରି ପଡ଼ିଲୁ ଦର୍ଶନ ନିମନ୍ତେ, କାହିଁକିନା ତାଙ୍କର ଦିନ 3ଟା ସମୟରେ ଦର୍ଶନ ଅଛି। କିନ୍ତୁ ତା ପୂର୍ବରୁ ଦିନ 1ଟାରେ ଆମେ ପହଞ୍ଚିବାକୁ ପଡ଼ିବ ଦର୍ଶନ କାଉଣ୍ଟରକୁ। ଏବେ ଆମ୍ଭେମାନେ ଜାଣିବା ତିରୁମଲା ତିରୁପତି ବାଲାଜୀଙ୍କ ଦର୍ଶନ କିପରି ଜଲ୍ଦିରୁ ଜଲ୍ଦି କରିପାରିବା। ଯଦି ଆପଣଙ୍କର ଘରେ କିମ୍ବା ଆପଣଙ୍କ ସାଥିରେ 60 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୟସ୍କ ଲୋକ ଅଛନ୍ତି, ତ ଆପଣ ତାଙ୍କ ନାଁରେ ସିନିୟର ସିଟିଜେନ୍ କୋଟାରୁ ଟିକଟ ବୁକ୍ କରିପାରିବେ। ଟିକଟ ବୁକ୍ କରିବା ସମୟରେ ଯଦି ତା ସାଙ୍ଗରେ ଆଉ କାହାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କ ବୟସ ମଧ୍ୟ 45 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଆପଣଙ୍କୁ ତାଙ୍କର କୋଅର୍ଡ଼ିନେଟର ଭାବରେ ମଧ୍ୟ ଯାଇପାରିବେ। ଏହି କୋଟାରେ ଆପଣ ଯଦି ବୁକ୍ କରୁଛନ୍ତି, ତ ଆପଣଙ୍କର ଦର୍ଶନ ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ଭିତରେ ହିଁ ହୋଇଯାଇପାରିବ। ଏହା ହିଁ ସବୁଠୁ ସହଜସାଧ୍ୟ ଉପାୟ। ଏହି କୋଟାରେ ଆପଣମାନେ ଦର୍ଶନ କରିବେ ବୋଲେ ଏହା ହେଉଛି ସମ୍ପୂର୍ଣ୍ଣ ମାଗଣା। ଟିଟିଡି ଏହା ପାଇଁ କୌଣସି ଫି ମଧ୍ୟ ଆଦାୟ କରୁନାହିଁ। ନାହିଁ ତ ଆପଣମାନେ 300 ଟଙ୍କାର ବୁକିଂ ଟିକଟ ବୁକ୍ କରି, ନର୍ମାଲ ବୁକିଂ କରି ଆପଣ ଯାଇପାରିବେ, ଦର୍ଶନ କରିପାରିବେ। ଆପଣମାନେ ଏବେ ଯେଉଁ ସ୍କ୍ରିନରେ ମଣ୍ଡପଟି ଦେଖୁଛନ୍ତି, ଏହା ହେଉଛି ନାଦ ନୀରାଜନ ମଣ୍ଡପମ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୋଇଥାଏ ଟିଟିଡି ତରଫରୁ। ବର୍ତ୍ତମାନ ସାମ୍ନାରେ ଦେଖାଯାଉଥିବା ମଣ୍ଡପ କିମ୍ବା ସେଡଟି, ସେଠାରେ ଆପଣମାନେ ନଡ଼ିଆ କିମ୍ବା ଦୀପ ଅର୍ଚ୍ଚନା କରିପାରିବେ। ବର୍ତ୍ତମାନ ଆମେମାନେ ଅଛୁ ତିରୁମଲା ତିରୁପତି ଶ୍ରୀ ଭେଙ୍କଟେଶ୍ୱର ମହାପ୍ରଭୁଙ୍କର ମନ୍ଦିର ପରିସରରେ।
ଏଠାକୁ ଆପଣମାନେ ଆସିଲେ ଜାଣିପାରିବେ ଯେ କି ସୌନ୍ଦର୍ଯ୍ୟମୟ ପରିବେଶ, ଯାହାକି ଲାଗୁଥିଲା। ଆମେ ଆସିବା ସମୟରେ ସାଧାରଣତଃ ଝିପିଝିପି ବର୍ଷା ମଧ୍ୟ ହେଉଥିବା ଯୋଗୁଁ ପରିବେଶଟି ଖୁବ୍ ସୁନ୍ଦର ଦିଶୁଥିଲା। ସେତିକି ବୋଧେ ହୁଏ ଲାଗୁଥିଲା ଗୋଟେ ବୈକୁଣ୍ଠପୁରକୁ ଆସିଲା ଭଳି। ଲୋକେ ମଧ୍ୟ କହନ୍ତି ଏହା ହେଉଛି କଳିଯୁଗର ବୈକୁଣ୍ଠପୁର ବୋଲି। ତାହା ସତେ ହିଁ ମନେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରିପୋର୍ଟିଂ କାଉଣ୍ଟର ପାଖକୁ, ଯାହାକି ସିନିୟର ସିଟିଜେନ୍ ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କ ପାଇଁ ଏଠାରେ ରିପୋର୍ଟିଂ ହୁଏ। ଆଫ୍ଟର ରିପୋର୍ଟିଂ ସେମାନଙ୍କୁ କିଛି ସମୟ ବିଶ୍ରାମ ପାଇଁ ଗୋଟେ କ୍ୟାବିନରେ ବସାଯାଏ। ତାପରେ ଦର୍ଶନକୁ ଛଡ଼ାଯାଏ। ଆପଣମାନେ ଦେଖୁଥିବେ କ୍ୟୁରେ ୱାନ୍ ବାଇ ୱାନ୍ ଦିଶୁଛନ୍ତି। ବର୍ତ୍ତମାନ ସାମ୍ନାରେ ଆପଣଙ୍କୁ ଯେଉଁ ବ୍ରିଜ୍ ଭଳି ଦେଖାଯାଉଛି, ସେ ଉପରେ ଲୋକମାନେ କ୍ୟୁରେ ଦିଶୁଛନ୍ତି। ତାର ଲେଫ୍ଟ ସାଇଡ଼ରେ ହିଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବସିବା ପାଇଁ ଗୋଟାଏ ବିଶ୍ରାମ ରୁମ୍ ବନାଯାଇଛି। ବାପା ମାଆଙ୍କୁ ଓ ମଉସାଙ୍କୁ ଆମେ ଛାଡ଼ିଲା ପରେ କିଛି ସମୟ ସେଥିରେ ୱେଟ୍ କଲୁ, ତାଙ୍କେ କେତେ ଜଲ୍ଦି ଦର୍ଶନ କରି ବାହାରିଲା ପରେ ଆମେ ପ୍ରସାଦ ସେବନ କରିବୁ ବୋଲି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କୁ, ସେମାନଙ୍କୁ ଠିକ୍ 3ଟା ସମୟରେ ହିଁ ଛଡ଼ାଗଲା ଦର୍ଶନ ନିମନ୍ତେ। ସେମାନେ ଏହି ଜାଲି ବାଟେ, ଯାହା ଜାଲି ଦେଖୁଛନ୍ତି, ସେ କ୍ୟୁ ଆସିବେ ଦର୍ଶନ ନିମନ୍ତେ। ଏଠାରୁ ଠିକ୍ ହାଫ୍ ଆନ୍ ଆୱାର କି 1 ଆୱାର ସମୟ ଲାଗିବ ଦର୍ଶନ ପାଇଁ। ଆପଣମାନଙ୍କୁ ଜାଣିବାର ପାଇଁ ଆଉ ଗୋଟେ କଥା ହେଉଛି, ଆପଣମାନେ ଯେଉଁ ସାମ୍ନାରେ ଦେଖୁଛନ୍ତି ବ୍ରିଜ୍, ବ୍ରିଜ୍ରେ ଆସୁଥିବା ବ୍ୟକ୍ତି, ତଳେ ଥିବା ବୃଦ୍ଧ ବୟସ୍କ ବ୍ୟକ୍ତି ଆଉ ଫ୍ରି ସର୍ବଦର୍ଶନର ବ୍ୟକ୍ତି କିମ୍ବା 300 ଟଙ୍କାର VIP ଦର୍ଶନ ବ୍ୟକ୍ତି, ସମସ୍ତେ ଏଇ ଜାଗାରେ ମିକ୍ସ ହୋଇଯାଇଥାନ୍ତି ଦର୍ଶନ ପାଇଁ ଯିବା ପାଇଁ। ଆପଣ ଯେତେ ୱେଟିଂ କରନ୍ତୁ ନା କାହିଁକି, ଏହି ପ୍ଲେସ୍ରେ ସମସ୍ତ ବ୍ୟକ୍ତିଙ୍କୁ ଏକତ୍ର କରାଯାଏ, ମିକ୍ସ କରି ଦର୍ଶନ ପାଇଁ ପଠାଯାଇଥାଏ।
ସାମ୍ନାରେ ଆପଣ ଯେଉଁ କାଚ ଘରଟି ଦେଖୁଛନ୍ତି, ଏଠାରେ ମହାପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ସହସ୍ର ଦୀପାଳଙ୍କର ସେବା ସ୍ଥାପନ କରାଯାଇଥାଏ ସନ୍ଧ୍ୟା ସମୟରେ। ବର୍ତ୍ତମାନ ଆମେ ବାହାରେ ଅପେକ୍ଷାରେ ଅଛୁ ବାପା ମାଙ୍କର। ବାପା ମାଙ୍କର ଦର୍ଶନ ହୋଇ ସାରି ପଦାକୁ ଆସିଲା ପରେ ଆମେ ବର୍ତ୍ତମାନ ଯିବୁ ଟିଟିଡି ଦ୍ୱାରା ମହାପ୍ରଭୁଙ୍କର ପ୍ରସାଦ ସେବନ ନିମନ୍ତେ। ଏଠାରେ ପ୍ରସାଦ ସେବନ ନିମନ୍ତେ ଏକ ଭବନ ଅଛି। ସେହି ଭବନ ପାଖରେ ହଜାର ହଜାର ବ୍ୟକ୍ତିଙ୍କୁ ଏକତ୍ର ଭାବେ ଭୋଜନ ପରସାଯାଏ। ଯଦି ଆପଣଙ୍କୁ ଦିଆଯାଇଥିବା ଇନଫର୍ମେସନ୍ ଏହି ଭିଡ଼ିଓଟିର ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ଓମ୍ ନମୋ ଭେଙ୍କଟେଶାୟ।